ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଟିକେ ପଦାରେ ଅଛି, ଗୋଟେ ଛୋଟିଆ କାର୍ଯ୍ୟକ୍ରମଟିଏ ଦାମ୍ପତ୍ୟ ଜୀବନକୁ ନେଇ। କିଛି କିଛି ଯୋଗ ଆପଣଙ୍କର ଜନ୍ମଜାତକରେ ଯଦି ଥିବ, ନିହାତି ଦେଖନ୍ତୁ, ଏହା ଦାମ୍ପତ୍ୟ ଜୀବନରେ ସମସ୍ୟା ମଧ୍ୟ ଛୋଟମୋଟ ଆଣିପାରେ। ଆସନ୍ତୁ ଜାଣିବା ସେ ଯୋଗ ବିଷୟରେ। ଦାମ୍ପତ୍ୟର ସୁଖର କାରକ ଗ୍ରହ ପୁରୁଷମାନଙ୍କର ଶୁକ୍ର ଅଟେ, ସ୍ତ୍ରୀମାନଙ୍କର ମଙ୍ଗଳ ଏବଂ ବୃହସ୍ପତି ଅଟେ। ମଙ୍ଗଳଙ୍କ କଥା କାହିଁକି କହୁଛେ ନା, ବିବାହ ହେଲା ପରେ ସ୍ତ୍ରୀମାନଙ୍କର ମଙ୍ଗଳକୁ ନେଇ ଦାମ୍ପତ୍ୟ ଜୀବନର ସୁଖ ଦୁଃଖ ବିଚାର କରାଯାଏ। ଦେଖୁଥିବେ, ପ୍ରାୟତଃ ଅଧିକାଂଶ ମଙ୍ଗଳ ଦୋଷ ଜାତକରେ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଆସେ। ବିବାହ ପରେ କାହାର ଜୀବନସାଥୀଙ୍କର ମୃତ୍ୟୁ ହେଇଯାଉ ତ ଧରନ୍ତୁ ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି, କିନ୍ତୁ ମଙ୍ଗଳ ଯଦି ମିତ୍ର ସ୍ଥାନରେ ରହିଥିବ କିମ୍ବା ତା ସ୍ୱସ୍ଥାନରେ ରହିଥିବ, ତାହେଲେ ଏହା ଟିକେ ଶୁଭପ୍ରଦ ହୋଇଥାଏ। କିନ୍ତୁ ଯଦି ଅନ୍ୟାନ୍ୟ କିଛି ଅଶୁଭ ଯୋଗ ଥିବ, ଏହା ମାରିବ ନାହିଁ ସହଜରେ, ଏହା ଡିଭୋର୍ସ କରାଇବାର ସମ୍ଭାବନା ଅନେକ ସମୟରେ ଆଣିଥାଏ। ତେଣୁ ମଙ୍ଗଳ ଦୋଷ ରହିଲେ ଯେ ଖାଲି ଜଣେ ମରିଯିବ, ସେଇଟା ଭୁଲ ଧାରଣା। ବିଶେଷ କରି ସପ୍ତମ ଅଷ୍ଟମ ମଙ୍ଗଳକୁ ଗୁରୁତ୍ୱ ସହକାରେ ବିଚାର କରାଯାଏ। ଯଦି ସପ୍ତମ ଅଷ୍ଟମରେ ଆପଣଙ୍କର ମଙ୍ଗଳ ରହିଛି, ଯଦି ଅନ୍ୟାନ୍ୟ କିଛି ଅଶୁଭ ଯୋଗ ରହିଛି, ମଙ୍ଗଳ ଯଦି ତାର ମିତ୍ର ସ୍ଥାନରେ, ସ୍ୱସ୍ଥାନରେ, ବେଳେବେଳେ ଉଚ୍ଚ ସ୍ଥାନରେ ରହିଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ବେଳେବେଳେ ଏହା ଡିଭୋର୍ସ ଆଡ଼କୁ ମଧ୍ୟ ନେଇଥାଏ, ମାରିନଥାଏ। କିନ୍ତୁ ଅନ୍ୟାନ୍ୟ ଯଦି କିଛି ଅଶୁଭ ଯୋଗ ଥାଏ, ମଙ୍ଗଳ ଶତ୍ରୁ ରାଶିରେ ରହିଛି, ମଙ୍ଗଳ ପାପ ପୀଡ଼ିତ ହୋଇ ଶତ୍ରୁ ରାଶିରେ ବସିଛି, ତାହେଲେ ସେ ଯୋଗରେ ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ବେଳେବେଳେ ଦେଖାଯାଇଥାଏ। ଦୁଇ ଜଣଙ୍କ ଜାତକ ଦେଖିଲେ ଆମେ ଜାଣିପାରିବା। ପୀଡ଼ିତ ହୋଇଗଲେ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ହାନି ହୋଇଥାଏ। ତେଣୁ ଜାତକରେ ଶୁକ୍ର ବୈବାହିକ ଜୀବନର କାରକ ଗ୍ରହ, ତେଣୁ ଶୁଭରେ ରହିବା ନିହାତି ଆବଶ୍ୟକ। ଶୁକ୍ର ଯେତେ ସୁସ୍ଥ ସବଳ ଥିବ ଜନ୍ମଜାତକରେ, ଆପଣଙ୍କର ଦାମ୍ପତ୍ୟ ଜୀବନ ସେତେ ସୁନ୍ଦର ରହିବ ଏବଂ ଶୀଘ୍ର ବିବାହର ଯୋଗ ମଧ୍ୟ ଆଣିଥାଏ, ଯଦି ସପ୍ତମାଧିପତି ଶୁକ୍ର ଅଶୁଭରେ ନଥାନ୍ତି, ବକ୍ରି ଗ୍ରହଙ୍କର ପ୍ରଭାବରେ ନଥାନ୍ତି କିମ୍ବା କୌଣସି ଖରାପ ଜାଗାରେ, ନୀଚ ସ୍ଥାନରେ, ଶତ୍ରୁ ଘରେ କିମ୍ବା ପାପ ପୀଡ଼ିତ ନଥାନ୍ତି। ଏହା ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ବୃଦ୍ଧି କରିଥାଏ। ଜାତକରେ ଦେଖନ୍ତୁ, କେତୁ ଆଉ ଶୁକ୍ରଙ୍କର ଯୋଗ ଅଛି କି? କେତୁ ଶୁକ୍ରଙ୍କର ଯୋଗ, ଶୁକ୍ର ରବିଙ୍କର ଯୋଗ, ଶୁକ୍ର ଶନିଙ୍କର ଯୋଗ, ଏଇ ଯୋଗ ଗୁଡ଼ିକ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ମଧ୍ୟ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଜାତକର ସପ୍ତମରେ ଶୁକ୍ର କେତୁଙ୍କର ଯୋଗ ରହିଛି କୌଣସି ପୁରୁଷ ଜାତକରେ, ଅଧିକାଂଶ ସମୟରେ ଦେଖାଯାଇଛି ଯେ ଏହା ବେଳେବେଳେ ଦାମ୍ପତ୍ୟ ସୁଖ ପୂର୍ଣ୍ଣ ରୂପେ ପ୍ରାୟତଃ ହାନି କରିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ମନୋମାଳିନ୍ୟ ହେବାର ସମ୍ଭାବନା ଏହା ବଢ଼ାଇଥାଏ। ଯଦି ତାଙ୍କ ଜାତକରେ ଚତୁର୍ଥାଧିପତି ଷଷ୍ଠାଧିପତିଙ୍କ ସହିତ ଯୋଗ ହୋଇଥାନ୍ତି ଏବଂ ସପ୍ତମାଧିପତି ଷଷ୍ଠାଧିପତି କିମ୍ବା ଅଷ୍ଟମାଧିପତିଙ୍କ ସହିତ ଯୋଗ ହୋଇଥାନ୍ତି, ଏହା ଡିଭୋର୍ସର ରୂପ ମଧ୍ୟ ନେଇଥାଏ। ଆପଣଙ୍କର ଜନ୍ମଜାତକରେ ଯଦି ସପ୍ତମାଧିପତି ଦ୍ୱାଦଶରେ ଅବସ୍ଥାନ କରିଥାନ୍ତି, ଦ୍ୱାଦଶାଧିପତିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିଥାନ୍ତି, ମଙ୍ଗଳ ଦୋଷ ରହିଛି, ଚତୁର୍ଥ ଭାବର ଗ୍ରହ ଯଦି ଅଶୁଭରେ ରହିଛି, ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଛି କିମ୍ବା ଏ ଗ୍ରହମାନଙ୍କ ସହିତ ଯଦି ଯୋଗ ସମ୍ବନ୍ଧରେ ରହିଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ଡିଭୋର୍ସ ହେବାର ସମ୍ଭାବନା ମଧ୍ୟ ଅନେକ ସମୟରେ ଦେଖାଯାଏ। ମଙ୍ଗଳ ଗୋଟେ ଏପରି ଗ୍ରହ ଯାହାକି ଅନେକ ସମୟରେ ବିବାଦ, କଳହ ଉପୁଜାଇଥାଏ। ମଙ୍ଗଳର ସାଥିରେ କେଉଁମାନେ ରହନ୍ତି ଭାଗିଦାରୀ ଜାଣିଛନ୍ତି? ଶନି, ରାହୁ, ରବି, କେତୁ, ଏମାନେ ଏଇ ଯେଉଁ ଗ୍ରହମାନେ ମୁଖ୍ୟତଃ ଦାମ୍ପତ୍ୟ ଜୀବନକୁ ଖରାପ କରିଥାନ୍ତି। ତେଣୁ ଆପଣଙ୍କର ଜନ୍ମଜାତକର ସପ୍ତମରେ କୌଣସି ଗ୍ରହ ନ ବସିବା ଭଲ। ସପ୍ତମାଧିପତି କେନ୍ଦ୍ର, କୋଣ, ଲାଭ ସ୍ଥାନରେ ରହିବା ଭଲ। ଶୁକ୍ର ମଧ୍ୟ ଉଚ୍ଚ ସ୍ଥାନ, ସ୍ୱସ୍ଥାନ, ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ସମ୍ବନ୍ଧରେ ରହିବା ଆବଶ୍ୟକ। ସପ୍ତମ ଅଷ୍ଟମରେ ମଙ୍ଗଳ ନ ରହିବା ଭଲ। ଯଦି ରହିଛି କୌଣସି ମଙ୍ଗଳ ଦୋଷ, ପୁଅ ସହିତ ବିବାହ କଲେ ଏହା ଦାମ୍ପତ୍ୟ ଜୀବନରେ ଶୁଭ ଫଳ ଗୁଡ଼ିକ ମଧ୍ୟ ଦେଇଥାଏ। ଯଦି ସେମିତି କିଛି ମଙ୍ଗଳ ଦୋଷ ପୁଅ ଆପଣଙ୍କୁ ମିଳୁନାହାନ୍ତି, ତାହେଲେ ବିବାହ କଲା ପୂର୍ବରୁ କନ୍ୟାମାନେ ଘଟ ବିବାହ କଲା ପରେ ଯେଉଁ ପୁଅ ସହିତ ଠିକ୍ ହୋଇଥିବ, ସେ ପୁଅ ସହିତ ବିବାହ କରିବା ଆବଶ୍ୟକ। ଆସନ୍ତୁ ଜାଣିବା କିଛି ଦାମ୍ପତ୍ୟ ଜୀବନରେ ସୁଖ ଯୋଗ ଗୁଡ଼ିକ କ'ଣ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ସପ୍ତମ ଭାବର ଗ୍ରହ ଦଶମ ଭାବର ଗ୍ରହ କିମ୍ବା ନବମ ଭାବର ଗ୍ରହଙ୍କ ସହିତ ଯୋଗ ହୋଇଛି, ଜାତକରେ ଚତୁର୍ଥ ଭାବରେ ଅନେକ ଗୁଡ଼ିଏ ଶୁଭ ଗ୍ରହ ବସିଛନ୍ତି, ଚତୁର୍ଥ ଭାବକୁ ଅନେକ ଗୁଡ଼ିଏ ଶୁଭ ଗ୍ରହଙ୍କର ଦୃଷ୍ଟିଗତ ପ୍ରଭାବ ରହିଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ଉନ୍ନତି ପ୍ରଗତି ଆସିବ। ବିବାହ ପରେ ଆପଣ ନୂଆ ଚାକିରି ଆରମ୍ଭ କରିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆସିବାର ସମ୍ଭାବନା ଏହା ବଢ଼ାଇପାରେ। ତେଣୁ ଦାମ୍ପତ୍ୟ ଜୀବନରେ ମୁଖ୍ୟତଃ ସଫଳତା ପାଇବାକୁ ହେଲେ ବିଶେଷ କରି ଆପଣଙ୍କର ଚତୁର୍ଥ ଭାବ, ସପ୍ତମ ଭାବ ଲଗ୍ନ ଦ୍ୱିତୀୟ ଭାବ ବହୁ ପରିମାଣରେ ଦାୟୀ ହୋଇଥାଏ। ଯଦି ଏସବୁ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ଅଶୁଭରେ ରହିଛି ବା ପୀଡ଼ିତ ରହିଛି, ଦୁର୍ବଳ ରହିଛି, ତାହେଲେ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସେ ସୁଖ ଗୁଡ଼ିକ ସବୁ ସମୟରେ ମିଳି ନପାରେ। ଶୁକ୍ରଙ୍କ ସହିତ ଶନିଙ୍କର ଯୋଗ, ଶୁକ୍ରଙ୍କ ସହିତ ରାହୁଙ୍କର ଯୋଗ, ଶୁକ୍ରଙ୍କ ସହିତ କେତୁଙ୍କର ଯୋଗ, ଏସବୁ ଯୋଗ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ନା କିଛି ଦେଇଥାଏ। ଶୁକ୍ରଙ୍କ ସହିତ ରାହୁଙ୍କର ଯୋଗ ପ୍ରେମ ପ୍ରଣୟ ବୃଦ୍ଧି କରିଥାଏ। ଶୁକ୍ରଙ୍କ ସହିତ ଶନିଙ୍କର ଯୋଗ ଦାମ୍ପତ୍ୟ ଜୀବନରେ ସୁଖ ହାନି କରିଥାଏ, କିନ୍ତୁ ଏକ୍ସଟର୍ନାଲ ଆଫେୟାର୍ସ ବେଳେବେଳେ ବଢ଼ାଇଥାଏ। ସପ୍ତମରେ ଶୁକ୍ର ଏବଂ କେତୁଙ୍କର ଯୋଗ ଜୀବନସାଥୀଙ୍କ ସହିତ ଅନେକ ସମୟରେ ମନମାଳିନ୍ୟ ହୋଇଥାଏ। ଜୀବନସାଥୀ ଆପଣଙ୍କୁ ଡୋମିନେଟ୍ କରି ଅନେକ ସମୟରେ ରଖିଥାନ୍ତି, ଯାହାଫଳରେ ଆପଣ ନିଜର ଦାମ୍ପତ୍ୟ ଜୀବନକୁ ନେଇ ଚିନ୍ତିତ ରହିଥାନ୍ତି। ତେଣୁ ଶୁକ୍ର ଗ୍ରହଙ୍କର ପ୍ରତିକାର ସବୁବେଳେ କରିବା ଆବଶ୍ୟକ। ଏହା ସହିତ ଅନ୍ୟାନ୍ୟ କିଛି ଦାମ୍ପତ୍ୟ ଜୀବନକୁ ନେଇ ଉପାୟ ଗୁଡ଼ିକ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଶୁଭଫଳ ଗୁଡ଼ିକ ମିଳିଥାଏ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ମଙ୍ଗଳ ଚଣ୍ଡିକା ସ୍ତୋତ୍ରମ ପାଠ କରିବା ଆବଶ୍ୟକ। ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ବୃଦ୍ଧି ହେବ। ଆଶା କରେ ଏଇ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।